ଆପଣ ରାତ୍ରି ଭୋଜନ ବିଳମ୍ବରେ କରୁଛନ୍ତି କି? ତେବେ ରାତ୍ରିରେ ଖାଇବା ଠିକ୍ ସମୟରେ ହୋଇପାରୁନଥିଲେ ସାବଧାନ ହେଇଯାଆନ୍ତୁ, କାରଣ ରାତ୍ରି ଭୋଜନରେ ବିଳମ୍ବ କଲେ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ। କାର୍ଯ୍ୟ ବ୍ୟସ୍ତତା ହେଉ ବା ଅନ୍ୟାନ୍ୟ କାରଣ, ଆପଣ ଯଦି ଠିକ୍ ସମୟରେ ଆହାର ବା ରାତ୍ରି ଭୋଜନ କରୁନାହାନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଶରୀରରେ ବିଭିନ୍ନ ସମସ୍ୟା ଉପୁଜିବା ଆଶଙ୍କା ରହିଛି। ଯେପରିକି ଡେରିରେ ଖାଇବା ଦ୍ୱାରା ଖାଦ୍ୟ ହଜମ ନ ହୋଇପାରିବା କାରଣରୁ ଅନେକଙ୍କଠାରେ ମେଟାବଲିଜିମ୍ ସ୍ତରରେ ଅନିୟନ୍ତ୍ରଣ ହୋଇଥାଏ, ଆଉ ଶରୀରରେ ଅଧିକ କ୍ୟାଲୋରି ଜମା ହେବା ଫଳରେ ମେଦବହୁଳତା ବି ଦେଖାଦିଏ, ଯାହାକି ପରବର୍ତ୍ତୀ ସମୟରେ ଡାଇବେଟିସ୍, ବ୍ଲଡ୍ ପ୍ରେସର ଭଳି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର କାରଣ ପାଲଟେ। ସେହିପରି ରାତିରେ ଡେରିରେ ଖାଇଲେ ହଜମ କ୍ରିୟା ବାଧାପ୍ରାପ୍ତ ହୁଏ। ଖାଦ୍ୟ ଯଦି ଭଲ ଭାବେ ହଜମ ନ ହୁଏ, ଏସିଡିଟି ହେବା ସହିତ ଛାତି ଜଳିବା, ଆମ୍ବିଳା ହାକୁଟି ହେବା ଭଳି ସମସ୍ୟା ଦେଖାଦିଏ। ତେଣୁ ରାତିରେ ଶୀଘ୍ର ଖାଇବାକୁ ଚେଷ୍ଟା କରନ୍ତୁ। ଏକ ଗବେଷଣା ରିପୋର୍ଟ ମୁତାବକ ରାତ୍ରି ଭୋଜନରେ ବିଳମ୍ବ ଦ୍ୱାରା ବଦହଜମି, ଗ୍ୟାସ୍ ଭଳି ବିଭିନ୍ନ ସମସ୍ୟା ବି ଉପୁଜିପାରେ, ଆଉ ରାତିରେ ନିଦ୍ରା ବାଧାପ୍ରାପ୍ତ ହୋଇଥାଏ। କେବଳ ଏତିକି ନୁହେଁ, ମସ୍ତିଷ୍କ ଠିକ୍ ଭାବେ ବିଶ୍ରାମ ନ ପାଇବାରୁ କେତେକଙ୍କଠାରେ ଅଜବ ସ୍ୱପ୍ନ ବି ଆସିଥାଏ। ଠିକ୍ ସମୟରେ ନ ଖାଇବା ଯୋଗୁଁ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ଏବଂ ଠିକ୍ ଭାବେ ନିଦ ନ ହେବା କାରଣରୁ ମାନସିକ ସ୍ତରରେ ନକାରାତ୍ମକ ପ୍ରଭାବ ବି ପଡ଼ିଥାଏ ମନୁଷ୍ୟ ଉପରେ। ବାରମ୍ବାର ଏଭଳି ହେବା ଦ୍ୱାରା ଚିଡ଼ଚିଡ଼ା ଲାଗିବା, ଡିପ୍ରେସନ ଭଳି ମାନସିକ ସମସ୍ୟା ବି ଦେଖାଦିଏ। ଏଣୁ ଗୋଟିଏ କାମ କରନ୍ତୁ, ଜଲ୍ଦି ଖାଆନ୍ତୁ, ଜଲ୍ଦି ଶୋଇବାକୁ ଯାଆନ୍ତୁ ଏବଂ ଏହା ହିଁ ଆପଣଙ୍କୁ ଗୋଟିଏ ନୂଆ ଜୀବନ ଦେବାକୁ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।